ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବଡମ୍ବା ଏରିଆ ହସ୍ପିଟାଲ ପରିସରରେ ସମନ୍ୱିତ ସ୍ୱାସ୍ଥ୍ୟ ପରିବାର ସର୍ଭେ ଅଭିଯାନର ଗୁରୁବାର ଦିନ ଶୁଭାରମ୍ଭ କରାଯାଇଛି। ଏଥିରେ ମେଡିକାଲ ଅଫିସର ଡାକ୍ତର ଆଦ୍ରେକଙ୍କ ସମେତ ଆୟୁଷ ମେଡିକାଲ ଅଫିସର ଡାକ୍ତର ଉଦୟନାରାୟଣ ଦାସ, କୋଭିଡ କେୟାର ସେଣ୍ଟରର ଡାକ୍ତର ଉଦୟଜ୍ୟୋତି ମଲ୍ଲିକ, ସିଡିପିଓ ପ୍ରମିଳା ଦେଇ, ବିଡିଓ ଉତ୍କଳ ଆଚାର୍ଯ୍ୟ ପ୍ରମୁଖ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣକୁ ଗାଁ କଲ୍ୟାଣ ସମିତି ଓ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ କାର୍ଯ୍ୟକ୍ରମର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଏହି ଉଭୟ ସ୍ଥାନରେ ଯୋଗଦେଇ ଘରକୁ ଘରେ ସର୍ଭେ ପରେ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ିଙ୍କ ସମନ୍ୱିତ କାର୍ଯ୍ୟଧାରା ସମ୍ପର୍କରେ ପରାମର୍ଶ ଦେଇଥିଲେ। ସାଚୁରେସନ୍, ବ୍ଲଡ ପ୍ରେସର, ମଧୁମେହ, ରକ୍ତଚାପର ପାରାମିଟର ପରିବାରର ଫର୍ମାଟରେ କରିବା ପାଇଁ କରାଯାଇଥିବା ବ୍ୟବସ୍ଥା ବର୍ତ୍ତମାନ ଓ ସମ୍ଭାବ୍ୟ ତୃତୀୟ ଲହରକୁ ମୁକାବିଲା ପାଇଁ ସହାୟକ ହେବ ବୋଲି ଉଲ୍ଲେଖ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ନାୟକ, ଉପାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସ୍ୱାଇଁ, ସ୍ଥାନୀୟ ଜନପ୍ରତିନିଧି, ବିଶିଷ୍ଟ ନାଗରିକ ଯୋଗଦେଇ ଶୁଭେଚ୍ଛା କରିଥିଲେ। ମେଡିକାଲ ଅଫିସର ଓ ସିଡିପିଓଙ୍କ ତତ୍ତ୍ୱାବଧାନରେ ଉପକରଣ ସହିତ ପଲ୍ସ ଅକ୍ସିମିଟର ସମସ୍ତଙ୍କୁ ପ୍ରଦାନ କରିଥିଲେ ବିଧାୟକ ଶ୍ରୀ ମିଶ୍ର। ତାପରେ ମାଣିଆବନ୍ଧ ସେକ୍ଟର ମହୁଲିଆ ବଡ଼ମ୍ବା ସେକ୍ଟରର ବଡ଼ମ୍ବାଗଡ଼ଠାରେ ଏହି ପରିବାର ସର୍ଭେ ବିଭିନ୍ନ ୟୁନିଟ୍ରେ ବିଭକ୍ତ ହୋଇ ଆରମ୍ଭ ହୋଇଥିଲା। ପ୍ରକାଶ ଥାଉକି, ପୂର୍ବପରି ଘରକୁ ଘରେ ସର୍ଭେଲାନ୍ସ ସାଙ୍ଗରେ ଏହି ହେଲ୍ଥ ପାରାମିଟର ପରିବାର ସର୍ବେକ୍ଷଣ ଏବେଠାରୁ ଅଧିକନ୍ତୁ ଆରମ୍ଭ କରାଯାଇଛି। ଏଥିପାଇଁ ସମସ୍ତ ସମ୍ପୃକ୍ତଙ୍କର ସମ୍ମିଳିତ ନିଷ୍ଠାପର ଉଦ୍ୟମ ସହଯୋଗ ଲୋଡ଼ା ବୋଲି ବିଧାୟକ ଦେବୀ ମିଶ୍ର ମତବ୍ୟକ୍ତ କରିଥିଲେ। ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।